ଆସନ୍ତା ସପ୍ତାହରେ ଟି-20 ବିଶ୍ୱକପରୁ ବାହାର ହେବ ଭାରତ। ବିଶ୍ୱକପରେ ପାକିସ୍ତାନର ପରାଜୟ ହଜମ ନ କରିପାରି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଦେଲେ ବଡ଼ ଷ୍ଟେଟମେଣ୍ଟ। ଅକ୍ଟୋବର 27ରେ ପର୍ଥରେ ପାକିସ୍ତାନ ଏବଂ ଜିମ୍ବାୱେ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 8 ୱିକେଟ୍ ହରାଇ 130 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ ମାତ୍ର 129 ରନ୍ ସ୍କୋର କରିପାରିଥିଲା ଏବଂ 1 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ପରାଜୟ ପରେ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ଟି-20 ବିଶ୍ୱକପରେ ପରାଜୟ ସହ ପାକିସ୍ତାନ ଦଳ ଆରମ୍ଭ କରିଥିଲା। ପ୍ରଥମ ମ୍ୟାଚ୍ରେ ସେ ଟିମ୍ ଇଣ୍ଡିଆ ଦ୍ୱାରା ପରାସ୍ତ ହୋଇଥିଲା। ଏହାପରେ ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ତାଙ୍କୁ 1 ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହି ଦୁଇଟି ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନର ଲୋକମାନେ ବହୁତ ରାଗିଛନ୍ତି। ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ପାକିସ୍ତାନର ଏହି ପରାଜୟକୁ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି। ଭାରତକୁ ନେଇ ମଧ୍ୟ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ଭାରତୀୟ ଦଳ ଟି-20 ବିଶ୍ୱକପରେ ପାକିସ୍ତାନକୁ ପରାସ୍ତ କରି ବିଶ୍ୱକପ୍ ଆରମ୍ଭ କରିଥିଲା, ଯାହାପରେ ପାକିସ୍ତାନର ବ୍ୟାଟ୍ସମ୍ୟାନମାନେ ଖରାପ ଭାବରେ ଭାରତକୁ ଦେଖୁଛନ୍ତି। ସେମାନେ ଟିମ୍ ଇଣ୍ଡିଆର ବିଜୟ ହଜମ କରୁନାହାନ୍ତି। ତେଣୁ ତାଙ୍କ ଦଳର ଭୁଲ ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସେ ଭାରତର ପରାଜୟର ପୂର୍ବାନୁମାନ କରୁଛନ୍ତି। ଦ୍ରୁତ ବୋଲର ଶୋଏବ ଅଖତର କହିଛନ୍ତି ଯେ ମୁଁ ପୂର୍ବରୁ କହିଥିଲି ଯେ ଏହି ସପ୍ତାହରେ ପାକିସ୍ତାନ ଟି-20 ବିଶ୍ୱକପରୁ ଫେରିବ। ଆସନ୍ତା ସପ୍ତାହରେ ଭାରତ ଫେରିବ। ସେମିଫାଇନାଲ ଖେଳିବା ପରେ ଭାରତ ବିଶ୍ୱକପରୁ ବାହାର ହେବ, କାରଣ ଭାରତ ମଧ୍ୟ ଏକ ବଡ଼ ଦଳ ନୁହେଁ।